ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ଇନ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉଥରେ ଆପଣମାନଙ୍କ ପାଇଁ ଗୋଟେ ଭଲ ଜବ୍ ନୋଟିଫିକେସନ୍ଟି ନେଇକି ଆସିଛି। ଏଇ ଯେଉଁ ଭ୍ୟାକେନ୍ସି ରହୁଛି, ଏ ରହୁଛି ଆମର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ତରଫରୁ, ଯେଉଁଥିରେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଭଲ ସାଲେରୀଟେ ପାଇପାରିବେ। ଏଇ ଭ୍ୟାକେନ୍ସିଟି ରହୁଛି ଆମର ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ ତରଫରୁ, ଯେଉଁଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ଆଣ୍ଡ ତାର ଷ୍ଟାର୍ଟିଂ ଡେଟ୍ କ'ଣ, ଲାଷ୍ଟ ଡେଟ୍ କ'ଣ, ଆସନ୍ତୁ ମୋ ସହ ବାକି ସବୁ ଡିଟେଲ୍ସକୁ ଜାଣିବା ପାଇଁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଯେବେ ବି ନେକ୍ସଟ ନୋଟିଫିକେସନ୍ ଆସିବ, ଆପଣ ଇଜିଲି ପାଇପାରିବେ। ଆସନ୍ତୁ ଆହୁରି ଡିଟେଲ୍ସରେ ଏ ଭିଡ଼ିଓଟିକୁ ଦେଖିବା ଏବଂ ଶେଷ ପର୍ଯ୍ୟନ୍ତ ମୋ ସହିତ ରହିବେ, ତାହେଲେ ଆପଣ ଆହୁରି ଡିଟେଲ୍ସରେ ଭିଡ଼ିଓକୁ ଜାଣିପାରିବେ ଏବଂ ଏଇଥିରୁ ପ୍ରଫିଟେବଲ୍ ରହିପାରିବେ। ଆସନ୍ତୁ ଦେଖିବା ଏ ଭିଡ଼ିଓଟିକୁ ମୋ ସହ। ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ତରଫ, ଅନୁଗୁଳ, ଯେଉଁଟାକି ନମ୍ବର ରହୁଛି ଆପଣଙ୍କ 32, ଯେଉଁଟା ପବ୍ଲିଶ ହେଇଥିଲା ଡେଟ୍ 5 ଜାନୁଆରୀ 2022। ତ ଏଇଥିରେ ବହୁତ ସାରା ଭ୍ୟାକେନ୍ସିଜ୍ ରହୁଛି, ଯେଉଁଟା ଆସନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆମର ପୋଜିସନ୍ ଫର୍ ପେଡ଼ିଆଟ୍ରିସିଆନ୍ ଡିଇଆଇସିର ଭ୍ୟାକେନ୍ସି ରହୁଛି ୱାନ୍ ନମ୍ବର ଅଫ୍ ସିଟ୍ସ, ଯେଉଁଥିରେ monthly consolidated remuneration in rupees ରହୁଛି 66,150। ତା ମାନେ କି 66,150 ଆପଣଙ୍କ ଇନ୍ ହ୍ୟାଣ୍ଡ ସାଲାରୀ ରହିବ, ସେଥିରେ କିଛି ଡିଡକ୍ସନ୍ ରହିବନି ଆପଣଙ୍କ ପାଇଁ। ତାର date of walk in interview ଆମର ରହୁଛି 13 ଜାନୁଆରୀ 2022 ଆଉ ଭେନ୍ୟୁ ଆମର ରହିବ office chamber of CDM and PHO Angul. Next ଆମର ପୋଜିସନ୍ ରହୁଛି MO MBBS DEIC, ଯେଉଁଟାକି ଭ୍ୟାକେନ୍ସି ରହୁଛି ୱାନ୍। ୟାର ଇନ୍ ହ୍ୟାଣ୍ଡ ସାଲାରୀ ଆପଣ ପାଇପାରିବେ 52,920। ତାର ବି date of walk in interview ରହୁଛି 13 ଜାନୁଆରୀ 2022। ଭେନ୍ୟୁ ରହୁଛି same, office chamber of CDM and PHO Angul. Next ରହୁଛି ଆମର MO SNCU। ତାର ଭ୍ୟାକେନ୍ସି ରହୁଛି ୱାନ୍। ଇନ୍ ହ୍ୟାଣ୍ଡ ସାଲାରୀ ଆପଣ ପାଇପାରିବେ 66,679 and date of walk in interview again same ରହୁଛି ଆପଣଙ୍କ 13 ଜାନୁଆରୀ, ଯେଉଁଥିରେ କି ଭେନ୍ୟୁ ଅଛି office chamber of CDM and PHO Angul. Next ଆମର ରହୁଛି ବ୍ଲକ୍ ଡାଟା ମ୍ୟାନେଜର, ଯେଉଁଟାକି BDM। ସେଥିରେ ଭ୍ୟାକେନ୍ସି ରହୁଛି one and in hand salary ଆପଣଙ୍କ ରହୁଛି ₹13,892 and ୟାର date of walk in interview ଆପଣଙ୍କ ରହିବ 18 ଜାନୁଆରୀ 2022 ଆଣ୍ଡ ଭେନ୍ୟୁ ଆପଣଙ୍କ ରହୁଛି DTU DHH Angul. DTU means District Training Unit, DHH Angul. Next post ରହୁଛି ଆମର MO Ayush main stream. ତାର ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି ଫୋର୍, ଯେଉଁଥିରେ ଇନ୍ ହ୍ୟାଣ୍ଡ ସାଲାରୀ ଆପଣ ପାଇପାରିବେ 21,924 and date of walk in interview ଆପଣଙ୍କ ରହୁଛି 12 ଜାନୁଆରୀ 2022 ଆଣ୍ଡ ଲୋକେସନ୍ ସେମ୍ ରହୁଛି ଆପଣଙ୍କ ପାଇଁ, ଡିଟିୟୁରେ ରହୁଛି ଅନୁଗୁଳ। ଆଣ୍ଡ ନେକ୍ସଟ ଆପଣଙ୍କ ରହୁଛି case registry assistant. Number of seats ଅଛି ୱାନ୍ ଆଣ୍ଡ ସାଲାରୀ ଆପଣଙ୍କ ଇନ୍ ହ୍ୟାଣ୍ଡ ରହୁଛି 9261। Friends, monthly consolidated remuneration ରହୁଛି, ତା ମାନେ ଆପଣଙ୍କ କି ଯେଉଁ ଆପଣ ଯେଉଁ ସାଲେରୀଟା ପାଇବେ, ସେଇଟା ଆପଣଙ୍କ ଟୋଟାଲ୍ ଇନ୍ ହ୍ୟାଣ୍ଡ ସାଲେରୀ ରହିବ, ସେଥିରୁ କିଛି ଡିଡକ୍ସନ୍ ଆମାଉଣ୍ଟ ରହିବନି। ତ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ଆପଣଙ୍କ ରହୁଛି ସାଇକିଆଟ୍ରିଷ୍ଟ ନର୍ସ, ଯେଉଁଥିରେ ନମ୍ବର ଅଫ୍ ସିଟ୍ ଅଛି one and in hand salary ଆପଣ ପାଇପାରିବେ ₹15,976, ଯେଉଁଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କ ରହୁଛି ସେ 17 ଜାନୁଆରୀ 2022କୁ। ଆସନ୍ତୁ ନେକ୍ସଟ କିଛି ରହୁଛି ଆମର in house posting and repositioning ଗୁଡ଼ାକୁ ଜାଣିବାକୁ। ଆମର ଏଇଠି name of the post as per NHM PIPରେ ତାର ରହୁଛି audiologist, DEIC, STS, RMNCH and counsellor। ସେଇଥିରେ କିଛି ଭ୍ୟାକେନ୍ସିଜ୍ ରହୁଛି। ତାର last date of receipt application ଆପଣଙ୍କର ରହୁଛି 17th of January 2022। Friends, ଯେଉଁମାନେ ଏଲିଜିବଲ୍ ଅଛନ୍ତି ଆଣ୍ଡ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେ ପ୍ଲିଜ୍ ଭିଜିଟ୍ କରିନିଅନ୍ତୁ ତାଙ୍କର ଅଫିସିଆଲ୍ ୱେବସାଇଟ୍ଟିକୁ, ଯେଉଁଟା ହେଉଛି କି ww.angul.nic.in। ସେଇଥିରେ ଆପଣ ଯାଇକି ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିପାରିବେ। ପର୍ଟିକୁଲାର ତାର eligibility criteria as per your choice ରହୁଛି। ଆପଣ ଯେଉଁ ହିସାବରେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆକୁ ମଧ୍ୟ ଆପଣ ଡିଟେଲ୍ସରେ ଚେକ୍ କରିପାରିବେ ଆଣ୍ଡ ଅଦର ଡିଟେଲ୍ସ ସବୁ ଦେଖିପାରିବେ। କ୍ୟାଣ୍ଡିଡେଟ୍ସ ଯେଉଁମାନେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ରେଜିଷ୍ଟର କରିବେ ସେ ସେମ୍ ଡେଟ୍ରେ ଇଣ୍ଟରଭ୍ୟୁ ଆପଣଙ୍କ ପାଇଁ ରହୁଛି, ଯେଉଁଟାକି 9ଟାରୁ 10, 10:30 ତକ ରହୁଛି in District Training Unit, DHH, Angul। ଯଦି କୌଣସି ବି କ୍ୟାଣ୍ଡିଡେଟ୍ ଯଦି ଫେଲ୍ ହେଇଯାଉଛନ୍ତି ୟାକୁ ରେଜିଷ୍ଟର କରିବାକୁ, ଦେନ୍ ସେ ନେକ୍ସଟ ୟା ପାଇଁ ଆପ୍ଲାଏ କରିପାରିବେ ନାହିଁ। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି କି ଆପଣ ଆପ୍ଲାଏ କରିବାକୁ, ତ ପ୍ଲିଜ୍ ମନେ କରିକି ଆପଣ ଏଇଥିରେ ଆପ୍ଲାଏ କରିଦିଅନ୍ତୁ ଆଣ୍ଡ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରନ୍ତୁ 9 AM to 10:30 AM in District Training Unit, DHH, Angul। ବାକି ଫ୍ରେଣ୍ଡସ୍, ଯେଉଁ କ୍ୟାଣ୍ଡିଡେଟ୍ସ ଅନୁଗୁଳ ଡିଷ୍ଟ୍ରିକ୍ଟର ରେସିଡେନ୍ସ ଅଛନ୍ତି, ସେ ପର୍ଟିକୁଲାର କିଛି ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ, ଯେଉଁଟାକି AYUSH MO main stream, block data manager and case registry assistant only। ଏଗୁଡ଼ିକ ପାଇଁ ଅନୁଗୁଳ ଡିଷ୍ଟ୍ରିକ୍ଟର ଡୋମିସିଲ୍ ଯେଉଁମାନେ ଅଛନ୍ତି ରେସିଡେଣ୍ଟ, ସେମାନେ ଆପ୍ଲାଏ କରିପାରିବେ। ଆସନ୍ତୁ ନେକ୍ସଟ ଦେଖିବା ୟାର କ'ଣ ଆପ୍ଲିକେସନ୍ ଫର୍ମ ରହୁଛି, ସେଥିରେ କେମିତି କ'ଣ ଆପଣ ଆପ୍ଲାଏ କରିବେ ମୁଁ ଦେଖାଇ ଦେଉଛି ଆପଣଙ୍କୁ ବାକି ଡିଟେଲ୍ସ, ବଟ୍ ଆପଣ ତାର ପର୍ସନାଲ୍ ୱେବସାଇଟ୍ରେ ଯାଇକି ବି ଦେଖିପାରିବେ। ଏଥିରେ ଆପ୍ଲିକେସନ୍ ଫର୍ମ ଫର୍ the ଯେଉଁ ବି ପୋଷ୍ଟଟି ପାଇଁ ଆପଣ ୟାକୁ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଲାଇକ୍ କି ସାଇକାଟ୍ରିକ୍ ନର୍ସ ଅଣ୍ଡର NHM, ତ ଆପଣ ଏଇଠି ମେନସନ୍ କରିବେ। ଦେନ୍ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର କ'ଣ ରହୁଛି ତାକୁ ଆପ୍ଲାଏ କରିବେ, ମେନସନ୍ କରିବେ, ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ବାକି ଡିଟେଲ୍ସ ଏଇଠି ଆପଣ ଫଟୋଟିକୁ ଆଟେଷ୍ଟେଡ୍ କରିବେ। ନେକ୍ସଟ ଆପଣ ଏଇଠି ଆପଣଙ୍କ ପ୍ରେଜେଣ୍ଟ କଣ୍ଟାକ୍ଟଟାକୁ ମେନସନ୍ କରିବେ ଆଣ୍ଡ ଏଇଠି ଆପଣ ପରମାନେଣ୍ଟ କଣ୍ଟାକ୍ଟକୁ ଆପଣ ମେନସନ୍ କରିପାରିବେ। ବାକି ରେଷ୍ଟ ଡିଟେଲ୍ସ, ଆପଣଙ୍କ ମୋବାଇଲ ନମ୍ବର, ମଦର ଟଙ୍ଗ, ଆପଣ କେଉଁ ଲାଙ୍ଗୁଏଜେସ୍ ଜାଣିଛନ୍ତି, ଆପଣଙ୍କ କ'ଣ ଆଇଡେଣ୍ଟିଟି ପ୍ରୁଫ୍ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ଆପଣ ଏଇଠି ସବୁ ମେନସନ୍ କରିପାରିବେ। ୱିଥ୍ ମାର୍କସ୍ ଆପଣଙ୍କୁ କରିବାକୁ ହେବ। ଦେନ୍ ଆପଣ ଏଇ ଆପ୍ଲିକେସନ୍ଟିକୁ ସବମିଟ୍ କରିପାରିବେ। ଆସନ୍ତୁ ନେକ୍ସଟ ଦେଖିବା ଆଉ କ'ଣ ଡିଟେଲ୍ସ ସବୁ ରହୁଛି। ଆଉ କିଛି ଯେଉଁ ପୋଷ୍ଟ ରହୁଛି ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁଟାକି terms and other condition for selection criteria for other post of DEIC, DMPH, NTEP under NHM। ତ ଆସନ୍ତୁ ମୁଁ ଆପଣଙ୍କୁ କହିଦେଉଛି କ'ଣ ରହୁଛି। ପୋଷ୍ଟ ରହୁଛି ଆପଣଙ୍କ ପେଡ଼ିଆଟ୍ରିସିଆନ୍ DEIC, ଯେଉଁଟାକି ଏଜ୍ ଆପଣଙ୍କ 1st of January 2022 ହିସାବରେ ଏଜ୍ଟି ଆପଣଙ୍କ ରହିବ ଅପ୍ ଟୁ 70 ଇୟର୍ସ ତକ ଲୋକ ଆପ୍ଲାଏ କରିପାରିବେ। ତାର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ପାଇଁ ରହୁଛି MBBS with MD in pediatrics from institution recognized by a Medical Council of India। Next ଆପଣଙ୍କର ରହୁଛି MO MBBS DEIC, ଯେଉଁଟାରେ ପୁଣି ଅଗେନ୍ ସେମ୍ ଏଜ୍ ଲିମିଟ୍ ରହୁଛି କି ଅପ୍ ଟୁ 70 ଇୟର୍ସର ହିଁ ଆପ୍ଲାଏ କରିପାରିବେ। ସେଥିରେ ବି ରହୁଛି MBBS or equivalent degree of institution recognized by Medical Council of India। ଆଉ ଇଣ୍ଟର୍ନସିପ୍ ଆପଣଙ୍କୁ ମଷ୍ଟ ଅଛି, ମ୍ୟାଣ୍ଡେଟରୀ ଅଛି, କମ୍ପଲସରି ଇଣ୍ଟର୍ନସିପ୍ ଆପଣ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ନେକ୍ସଟ ଅଛି MO SNCU, ଯେଉଁଥିରେ ଅଗେନ୍ ଆପଣଙ୍କ ଏଜ୍ ଲିମିଟ୍ ରହୁଛି ଅପ୍ ଟୁ 70 ଇୟର୍ସ। ଏଥିରେ କ୍ୱାଲିଫିକେସନ୍ ଆପଣଙ୍କ ରହୁଛି କି କ୍ୟାଣ୍ଡିଡେଟ୍ ମଷ୍ଟ ବି MBBS ରହିବା ଦରକାର ୟା ତ equivalent degree from an institute, MCI, having 2 year of post qualification experience in pediatric ward ରେ। Pediatric ward ରେ ଆପଣଙ୍କୁ ଏକ୍ସପିରିଏନ୍ସ ରହିବା ଜରୁରୀ। ନେକ୍ସଟ ରହୁଛି ଆମର ବ୍ଲକ୍ ମ୍ୟାନେଜର, ଯେଉଁଥିରେ age limit is from 21 to 35 years only। ଏଥିରେ ରହୁଛି candidate should be any graduate from minimum 50% mark in aggregate, ମତଲବ PGDCA, DCA, Odisha state certificate, ଏଥିରେ 50% at least marks aggregate ମାଗୁଛି। ବାକି ରହୁଛି case assistant registry। Case assistant ରେଜିଷ୍ଟ୍ରିରେ up to 32 years ତକ ଆପ୍ଲାଏ କରିପାରିବେ। ସେଇଥିରେ ଆପଣଙ୍କ ରହୁଛି ଏଗ୍ରିଗେଟ୍ 50% ଅଫ୍ ମାର୍କସ୍ ମାଗୁଛି, ଯେଉଁଟାକି ଆପଣଙ୍କୁ diploma in computer application one year ଡ୍ୟୁରେସନ୍ର ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ରହିବା ଜରୁରୀ। ନେକ୍ସଟ ରହୁଛି ସାଇକେଟ୍ରିକ୍ ନର୍ସ, ଯେଉଁଟାକି up to 65 years on the first day of the advertisement। ମତଲବ ଯେବେ ଏଇ ପୋଷ୍ଟଟି ବାହାରିଛି ସେଇ ମନ୍ଥର ହିଁ ସେଇ ଡେଟ୍ ହିସାବରେ ଆପଣ ସେଇ ଟାଇମ୍ରେ 65 years, up to 65 years ଯେଉଁମାନେ, ସେଇମାନେ ଆପ୍ଲାଏ କରିପାରିବେ। ଏଇଥିରେ ତାର ଡିଟେଲ୍ସ କ'ଣ ରହୁଛି? ଏଇଥିରେ ଆପଣଙ୍କ ମ୍ୟାଣ୍ଡେଟରୀ ରହୁଛି କି ଜେନେରାଲ ନର୍ସିଂ ପାସ୍ କରିଥିବା ମ୍ୟାଣ୍ଡେଟରୀ ଅଛି। ନେକ୍ସଟ ଯାହା ବି ଡିଟେଲ୍ସ ଅଛି, ଆପଣ ଆହୁରି ଡିଟେଲ୍ସରେ ୟାକୁ ପଢ଼ିପାରିବେ, ଆପଣ ଚେକ୍ କରିପାରିବେ କି କେତେ କ'ଣ କ୍ୱାଲିଫିକେସନ୍ ଆପଣଙ୍କୁ ମାଗୁଛି। ନେକ୍ସଟ ଦେଖିବା ଆସନ୍ତୁ କ'ଣ ଜେନେରାଲ ଇନଷ୍ଟ୍ରକ୍ସନ୍ ସବୁ ରହୁଛି। ଜେନେରାଲ ଇନଷ୍ଟ୍ରକ୍ସନ୍ ରହୁଛି କି ଯେତେବେଳେ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଯିବେ, ତ ଆପଣ ଫର୍ମାଟ୍ଟି ଆଭେଲେବଲ୍ ପାଇଯିବେ ଅନୁଗୁଳ www.angulnic.inରେ। ସେଇଠି ଆପଣ ତାକୁ ଫଟୋ କପିଜ୍ କରିକି ସେଥିରେ self attested photo, age, qualification ସବୁ ମେନସନ୍ କରିପାରିବେ। ବଟ୍ the କ୍ୟାଣ୍ଡିଡେଟ୍ସକୁ ମତଲବ candidates are compulsory to take two recent passport size colour photograph and self ID proof ନେଇକି ଯିବେ ଆପଣ ଆପଣଙ୍କ ସହିତ, ଯେଉଁଟାକି ପ୍ଲିଜ୍ ଭୁଲିବେନି। ସେଥିରେ ଆପଣଙ୍କ ID ପ୍ରୁଫ୍ରେ ଆପଣ କ୍ୟାରି କରିପାରିବେ voter ID card, PAN card, driving licence, Aadhaar card, passport card, passport। ଏଇଥିରୁ କିଛି ବି ଆପଣ as a ID proof carry କରିପାରିବେ, ବଟ୍ ଦୁଇଟା recent passport size photograph is mandatory, and with that also ଆପଣଙ୍କ ID proof ବି ସେତିକି ହିଁ ମ୍ୟାଣ୍ଡେଟରୀ ରହୁଛି। ବଟ୍ ସେଇଥିରୁ ID ପ୍ରୁଫ୍ରେ ଆପଣ ଭୋଟର ID card ୟା ତ ପ୍ୟାନ୍ କାର୍ଡ଼ ୟା ଫିର୍ ଡ୍ରାଇଭିଂ ଲାଇସେନ୍ସ ୟା ଆଧାର ୟା ପାସପୋର୍ଟ ଆପଣ କ୍ୟାରି କରିପାରିବେ। ଯଦି ଏଇଥିରୁ ଆପଣ କିଛି ବି ଭୁଲି ଯାଉଛନ୍ତି ୟା ମିସ୍ କରୁଛନ୍ତି, ଦେନ୍ ଆପଣଙ୍କ ଆପ୍ଲିକେସନ୍ଟି ରିଜେକ୍ଟ ହେଇଯିବ। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଭୁଲିବେନି, ନିହାତି ଆପଣ ୟାକୁ ଆପଣଙ୍କ ସହିତ କ୍ୟାରି କରିବେ, ତାକି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଆଉ କ୍ୟାଣ୍ଡିଡେଟ୍ସ ଯେଉଁମାନେ କି ଅଲରେଡ଼ି କାମ କରୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ ୟା ଫିର୍ ରେଗୁଲାର ଅର୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ, ତାଙ୍କୁ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କ୍ୟାରି କରିବାକୁ ପଡ଼ିବ, NOC, ଯେଉଁଟାକି ସେ ଆଉ କେଉଁଠି ଯଦି ୱାର୍କ କରୁଛନ୍ତି, ତାଙ୍କୁ ଗୋଟେ NOC carry କରିବାକୁ ପଡ଼ିବ, ଯେଉଁଟାରେ କି ସେ ଶୋ କରିପାରିବେ କି that is no objection certificate and ଆଉ ତାଙ୍କୁ କିଛି ନେକ୍ସଟ ପ୍ରୋବ୍ଲେମ୍ ହେବନି। ବାକି ନେକ୍ସଟ ସବୁ ଡିଟେଲ୍ସ ରହୁଛି ଏଠି ଫ୍ରେଣ୍ଡ, ଆପଣ ଦେଖିପାରିବେ। Successful candidate will be intimated through register। ଆପଣଙ୍କୁ ଯେଉଁମାନେ ସକ୍ସେସଫୁଲି ଇଣ୍ଟିମେଟେଡ୍ ହେଇଯିବେ, ତାଙ୍କୁ ସ୍ପିଡ୍ ପୋଷ୍ଟ ତରଫରୁ ରେଜିଷ୍ଟ୍ରେସନ୍ ଆସିଯିବ। ଏଇଠି ଏଜ୍ ଲିମିଟ୍ସ ଆପଣ ଚେକ୍ କରିପାରିବେ। ନେକ୍ସଟ କିଛି କିଛି ଜବ୍ ରେସ୍ପନ୍ସିବିଲିଟିଜ୍ ରହୁଛି, ଯେଉଁଟାକି ଆପଣ କ'ଣ କ'ଣ ମେନସନ୍ ଅଛି, ଆପଣ ତା'ର ପର୍ସନାଲ୍ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ମୋ ୱେବସାଇଟ୍ଟି, ତା'ର ପର୍ସନାଲ୍ ୱେବସାଇଟ୍ଟି ଆଉ ଏ PDFର ଲିଙ୍କଟି ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି ଆପଣଙ୍କ ପାଇଁ। ଫ୍ରେଣ୍ଡସ୍ ମାନେ, ସବୁ ପୋଷ୍ଟର ନାଁ, ତା'ର ପର୍ଟିକୁଲାର ଜବ୍ ରେସ୍ପନ୍ସିବିଲିଟିଜ୍ କ'ଣ ରହୁଛି, ତାହା ମେନସନ୍ କରାହେଇଛି। ଏଇଥିରେ ଆମର ଏଜ୍ ରିଲାକ୍ସେସନ୍ ବି କିଛି ଆପଣ ପାଇପାରିବେ, ଯେଉଁଟାକି SC, ST, women or ex serviceman ରହୁଛନ୍ତି, ତାଙ୍କ ପାଇଁ 5 years of age relaxation ଅଛି। ଯେଉଁମାନେ PWD ଅଛନ୍ତି, ଫିଜିକାଲି ଚ୍ୟାଲେଞ୍ଜ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍ସ, ତାଙ୍କୁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ମିଳିପାରିବ। ଏମିତି ସବୁ ରହୁଛି। ଆଣ୍ଡ ଏଥିରେ ସିଲେକ୍ସନ୍ ପ୍ରୋସେସେସ୍ ମଧ୍ୟ କିଛି ଅଛି, ଯେଉଁଟାକି ଆପଣ ଚେକ୍ କରିପାରିବେ କି କୋର୍ସେସ୍ କ'ଣ ଅଛି, ୱେଟେଜ୍ ମାର୍କସର କ'ଣ ରହୁଛି। ବାକି ଡିଟେଲ୍ସରେ ଆପଣ ୟାକୁ ତା'ର ପର୍ସନାଲ୍ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ ଫ୍ରେଣ୍ଡସ୍ ମାନେ, ୟା ଫିର୍ ଆମର ଜବ୍ ଇନ୍ ଓଡ଼ିଶାର ୱେବସାଇଟ୍ ମୁଁ ଯେଉଁଟାକି ଲିଙ୍କରେ ମେନସନ୍ କରିଦେବି, ସେଇଠି ବି ବ୍ଲଗ୍ ପେଜ୍ରେ ଆପଣ ଯାଇକି ବାକି ଡିଟେଲ୍ସ ଦେଖିପାରିବେ। ଆମେ ପର୍ସନାଲି ସେଇଠି ସବୁ ଲିଙ୍କ ମେନସନ୍ କରିଦେଉଛୁ, ଯେଉଁଠି ଆପଣ ଇଜିଲି ପାଇପାରିବେ ସବୁ ଡିଟେଲ୍ସ। ତ ଏହା ସହ ମୁଁ ଏ ଭିଡ଼ିଓଟିକୁ ଏଣ୍ଡ କରୁଛି ଫ୍ରେଣ୍ଡ। ଆଶା କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଏଇଥିରୁ ଆପଣ କିଛି ପ୍ରଫିଟେବଲ୍ ହେଇପାରିବେ। ତ ନେକ୍ସଟ ପୁଣି ଦେଖାହେବ ଆଉ ଗୋଟେ ନୂଆ ଜବ୍ ନୋଟିଫିକେସନ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।